କଲେ ପୁତ୍ର ଧନ ଧାନ୍ୟ ଲାଭ କରନ୍ତି, ଅତି ଆନନ୍ଦରେ ଦିନ କଟାନ୍ତି। ଏହା ଶୁଣି ଧର୍ମରାଜ ଯୁଧିଷ୍ଠିର ପଚାରିଲେ, ହେ ଗୋପୀନାଥ, ସେ ବ୍ରତ କେଉଁମାନେ କରି କି ଫଳ ପାଇଛନ୍ତି, ତାହା ମୋ ଆଗେ କୁହନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ ଅତି ମଧୁର ବଚନେ କହନ୍ତି। ଓ ମୁନିମୁଖରୁ ଏହା ଶୁଣି ସାବିତ୍ରୀ ମନେ ଭାବିଲେ, ଚିତ୍ରସେନକୁ ମୁଁ ପତି ରୂପେ ବରିବି।
କଣ ରେ ଏଇଟା? କଣ ରେ ଏଇଟା ଶୁଭ? ଏଇଟା କଣ ରେ? ଏ ଟେଡି ବିୟର।
ଟେଡି ବିୟର, ବଡ଼ ଟେଡି ବିୟର।
The next day.
ଇଏ ରହିଲା କ୍ଷୀର, ଇଏ ହେଉଛି ଆମ୍ବ। ତ ଆକୁ ମୁଁ ଏବେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇବି। ଆକୁ ମୁଁ ପୁରା କ୍ଲିନ୍ କରି ରଖିଦେଇଛି। ଏ ମ୍ୟାଙ୍ଗୋଟାକୁ କାଟିକି ଏଥିରେ ମିକ୍ସର କରିବି, ଏଥିରେ ପକାହେବ। ଆହୁରି ବି ଅଛି ଆମ୍ବ, ଗୋଟେ ଟ୍ରାଏ କରିବା, ଯଦି ଭଲ ଲାଗିଲା ହେଲେ ଆଉ ଥରେ କରିବା। ଆଉ ତ ମୁଁ ଆକୁ ଏବେ ପୁରା ଟିକ୍ ଟିକ୍ କାଟିଦେବି, ତାପରେ ସେଥିରେ ଏଥିରେ ଗ୍ରାଇଣ୍ଡର କରିବା। ଏଥିରେ ଖାଲି ଚିନି ପକେଇଲେ ହେବ, ମୁଁ ପକେଇନି। କ୍ଷୀର ଆଉ ଟିକେ ମିଲ୍କ ମେଡ଼୍ ପକେଇକି ଗ୍ରାଇଣ୍ଡର କରିବା।
ତ ଆକୁ ମୁଁ ଏବେ ଭଲସେ ଗ୍ରାଇଣ୍ଡର କରିଦେଲି। ଏଥିରେ ଏବେ ଢାଳିବା। ରାୟନ୍ସ, କ'ଣ ହେଉଛି ଆଜି?
ହଁ। ଆମ୍ବ ଆଇସ୍କ୍ରିମ୍।
ସବୁ ପଡ଼ିଗଲା। ଏ ଷ୍ଟିକ୍ ଯା ଏବେ ଆକୁ ଲଗେଇବା। ସବୁ ରେଡ଼ି ହେଇଗଲା ଆମର। ଏବେ ଆକୁ ଫ୍ରିଜର ଭିତରେ ରଖିବା। ତ ଆୟାଂଶ ଏବେ ଗାଧେଇକିନା ପଳେଇ ଆସିଲା। ସିଏ ବି ଲଞ୍ଚ କରିଛି।
ହାଏ।
କ'ଣ ହେଇଛି ଲଞ୍ଚରେ ଆୟାଂଶ?
ଭାତ, ଡାଲି, ସନ୍ତୁଳା, ଆମ୍ବ।
ମୋର ବି ସେମ୍। ଆଉ ଇଏ ଗୋଟେ ରହିଲା ଲେମ୍ବୁ, ଡାଲି, କଞ୍ଚା ଲଙ୍କାର କ'ଣ ପାଣି।
ପାଣି।
ଏବେ ଆମେ ଖାଇବା ଏନ୍ଜୟ କରିବୁ। ହେଇଛି ସନ୍ତୁଳା? ହଉ, ତ ଏବେ ଆମେ କାଢ଼ିବା ଆଇସ୍କ୍ରିମ୍। ଏଥିରେ ତିନିଟା କଢ଼ା ହେଲାଣି ବି। ଏବେ କାଢ଼ିବା। ଇଏ ରହା ମ୍ୟାଙ୍ଗୋ ଆଇସ୍କ୍ରିମ୍।
ହାତ ଦଉଛି ତମର।
ଇଏ ଦେଖନ୍ତୁ, ମ୍ୟାଙ୍ଗୋ ଆଇସ୍କ୍ରିମ୍ ଆମର ରେଡ଼ି। ଏବେ ଆୟାଂଶ ଗୋଟେ ଖାଇକି କହିବ। ଇଚ୍ଛା ପରା ମ୍ୟାଙ୍ଗୋ ଆଇସ୍କ୍ରିମ୍?
ହଁ, ମତେ ଇଚ୍ଛା।
ହଉ, ଆ ଧର, ତୋର ଗୋଟେ, ପାପାର ଗୋଟେ। କରି କହ, ହେଇଛି ରେ?
ହୁଁ, ବଢିଆ ହେଇଛି।
ହଉ ଚલો, ସେଇଠି ବସି ଖ ସଫା ଉପରେ। ମୁଁ ବି ଟେଷ୍ଟ କରିବା। ବଢ଼ିଆ ହେଇଛି।